Welcome to my YouTube channel. ମୁଁ ପ୍ରିୟଦର୍ଶିନୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ତ ଆଜି ମୁଁ ପନିର ମିକ୍ସ କରିବି। ତ କେମିତି ହେବ, କ'ଣ ସବୁ ପକେଇବି, କେମିତି କରିବି, ଏବେ ଯାଉଛି ଫାଷ୍ଟ ପରିବା କାଟିବି। ତ ଚାଲନ୍ତୁ ଦେଖିବା। ଆଉ ହଁ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ ବୋଧେ କରୁନାହାନ୍ତି, କାହିଁକି ନା କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ତ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଆଉ ମୋ ସାଙ୍ଗରେ ମିଶିକି ରୁହନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ କାଟୁଛି, କେମିତି ତରକାରୀ କରିବି। ଦେଖନ୍ତୁ, ମୁଁ ଛୁଇଁ କାଟି ସାରିଲାଣି, ଗାଜର ଚୋପା ଛଡ଼େଇକି ଥୋଇଛି, ବିଟ୍ ବି ଅଧା କାଟିଛି, ଏଠି କୋବି କାଟିଛି ଛୋଟ ଛୋଟ ପିସ୍ କରିକି, ଏଠି ଆଳୁ, ତାପରେ ଏଠି କ୍ୟାପ୍ସିକମ୍ ଥୋଇଛି ଦୁଇଟା, ଏବେ କାଟିବି। ତାପରେ କାଟି ସାରିଲା ପରେ ସବୁ ଛାଣିବି। ପନିର ବି ସିଆଡ଼େ ଅଛି, ପନିର ବି ଦେଖେଇବି ହେଇଯା। ତ ଚାଲନ୍ତୁ, ଏବେ ଆଉ ଅଧା କାଟିଦିଏ। ଚାଲନ୍ତୁ, ଏବେ ଆମେ ଗାଜର କାଟିବା। ପନିର ମିକ୍ସ କରିବି, କିନ୍ତୁ ମୋ ଜେଜେ ତ ପନିର ମିକ୍ସ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଚୁନା ମାଛ, ବଡ଼ ମାଛ ଏଇଟାକୁ ଆସିଛି। ତ ଚାଲନ୍ତୁ ଦେଖିବେ। ଦେଖନ୍ତୁ ମାଛ। ଚୁନା ମାଛ, ବଡ଼ ମାଛ। ଏବେ ମୁଁ ଯାଉଛି ପନିର ପାଇଁ ସବୁ ଛଣାଛଣି କରିବି, ପନିର କାଟିବି। ଚାଲନ୍ତୁ। ଏବେ ମୁଁ ଛାଣିବା ପାଇଁ ସବୁ ଆଣିଥିଲି, କିନ୍ତୁ ମୋ ଖୁଡ଼ି ଛାଣୁଛନ୍ତି। ତ ଦେଖନ୍ତୁ, ଆଳୁ ଛାଣି ସାରିଲେଣି, ଏବେ କୋବି ପକେଇଛନ୍ତି, ସେଠି ଆଳୁ ଛାଣିକି ଥୋଇଛନ୍ତି। ଏଇଠି ମୋ ଖୁଡ଼ି। ଖୁଡ଼ି, ଟିକେ ଅନଉନା, ମୁହଁଟା ଅନ୍ଧାରି ଆସୁଛି। ଏବେ ମୁଁ ଯାଉଛି ପନିର କାଟିବି। ଏପଟେ ଏପଟେ ଅନା, ଏଥରକ ଆସିବ। ହଁ, ଏବେ ମୁଁ ଯାଉଛି ପନିର କାଟିବି। ପନିର କାଇଁ?
ଏଗୁଡ଼ା କରୁଛୁ, ସମସ୍ତେ ଦେଖିବେ।
ହୁଁ, ତ ଚାଲନ୍ତୁ ଦେଖିବା। ପନିର ଆମ ଘରେ କଟା ହେଇଛି। ତ ଦେଖନ୍ତୁ, ମୁଁ କେମିତି କପଡ଼ାରୁ ପନିର କାଢ଼ୁଛି।
ଏଇଗୁଡ଼ା କଲେ କଣ କରିବେ? ଭୂତ ନାଚ ଏଗୁଡ଼ା।
20 କେଜି ପନିର ହବ। ହଁ।
ମୁଁ କଣ ଓଜନ କରିଛି?
ଅନୁମାନରେ।
600 700।
600 700। ଚାଲନ୍ତୁ, ଏବେ ପନିର କାଟିବା। ଏଠି ସବୁ ଛଣା ହେଇକି ଥୁଆ ହେଇଛି। ପନିର ଛଣା ଚାଲିଛି।
ହଉ।
ହେଇଗଲା। ଆଉ ଟିକେ ହଉ, ଧଳା ଅଛି।
ଧଳା ନହେଲେ ସେଟା ଟାଣ ହେଇଯିବ।
ଆଜି ଖାଇବାକୁ ଟେଷ୍ଟି ଲାଗିବ। ଆପଣମାନେ ଖୁସି ତ? ଆରେ, ମୋ ମୁହଁଟା ଦେଖୁନୁ।
ତୋ ମୁହଁ ସେମାନେ ଦେଖିଛନ୍ତି।
ପନିର ତେଲରୁ କଢ଼ା ସରିଲା। ପନିର ତେଲରୁ କଢ଼ା ସରିଲା। ଆପଣମାନେ ଯଦି ଖୁସି ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆଗେଇ ନେବେ।
ଖନା ଖନା, ଆମ ଚ୍ୟାନେଲକୁ ଆଗେଇ ନେବେ। ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସବସ୍କ୍ରାଇବ କ'ଣ କହୁଛୁ?
ଚ୍ୟାନେଲକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ତ? ଆଉ କୋଉଦିନ ଆମ ଘରକୁ ଆସିବେ ଖାଇବାକୁ। ହାଏ, ଆପଣମାନଙ୍କୁ ଯଦି ଏଇ ପନିର ଦେଖିକି ଲୋଭ ଆସୁଛି, ପାଟିରୁ ଲାଳ ଗଡୁଛି, ଆମ ଘରକୁ ଆସିବେ ଖାଇବା ପାଇଁ। ଆପଣମାନଙ୍କୁ ସ୍ୱାଗତ।
ଆସିଲେ ଇଏ ପନିର ମିକ୍ସ କରିକି ଖାଇବାକୁ ଦବ।
ଖାଇବାକୁ ଦେବି, ହାତ ଚାଟିକି ଖାଇବି।
ଏବେ ପୁଣି ଗୋଟେ କ୍ୟାପ୍ସିକମ୍ କାଟିଥିଲି, ଆପଣଙ୍କୁ ଦେଖେଇଥିଲି। ତ ଆଉ ଗୋଟେ ଯେଉଁ ଥିଲା, ସେଇଟାକୁ ଏବେ ବୋଉ କାଟିକି ଦେଲା। ତ ସେଇଟାକୁ ପୁଣି ଛାଣୁଛନ୍ତି। ଏ କ୍ୟାପ୍ସିକମ୍ଟା କେବଳ ଛଣା ସରିଲେ ମସଲା କଷା ହେବ। କ୍ୟାପ୍ସିକମ୍ ହେଇ ଆସିଲାଣି।
ଓଡ଼ିଆ ସିନେମା ଗୀତରେ ସପ୍ତମୀ ମିଶାଇ। ଆଉ ଗୋଟେ କଡ଼େଇ ଅଛି।
ଏବେ ଆମର କରେଇରେ ତେଲ ପଡ଼ିବ। ସେତିକି ତେଲ ସବୁ କଢ଼ା ହେଇଯାଇଛି। ତ ଏବେ ତରକାରୀ ପାଇଁ ଯେତିକି ଦରକାର ସେତିକି ତେଲ ପଡ଼ିଲା। ତାପରେ ଚିନି ପଡ଼ିବ। ଚିନି ବି ପଡ଼ିଲା। ଏବେ ଚିନି ତାତି ଆସିଲାଣି, ନାଲି ହେଇ ଆସିଲାଣି। ଏଥିରେ ଏବେ ଅଦା ବଟା, ଖାଲି ଅଦା ବଟା, ଆମର ସାଧାରେ ହେବ, ପିଆଜ ରସୁଣ ବିନା। ଅଦା ଟମାଟର ପଡ଼ିବ।
ବିଲାତି ବାଇଗଣ। ପୋଡ଼ିଦେଲେଣି।
ଅଦା, ଜିରା, କଞ୍ଚା ଲଙ୍କା।
ଅଦା, ଜିରା, କଞ୍ଚା ଲଙ୍କା ବଟା ହେଇଛି ଆଉ ଟମାଟର ଗୋଟା ପଡ଼ିଛି, ସେ ତା ଦେହରେ ହିଁ ମେଲ୍ଟ ହେଇଯିବ।
କଞ୍ଚା ଲଙ୍କା।
ଗରମ ଦେ।
ଏବେ ଆମର ଅଦା ଟମାଟର ମିଶିଗଲାଣି, ହେଇ ଆସିଲାଣି। ଏଥିରେ ଖୁଡ଼ି ଏବେ କ'ଣ ପଡ଼ିବ? ଭଙ୍ଗ କାଜୁ ଚାରୁମଗଜ ପେଷ୍ଟ ହେଇଛି, ଏବେ ଏଥିରେ ଆଡ଼୍ ହବ, ଦେଖନ୍ତୁ।
ପ୍ରତିଦିନ ଓଡ଼ିଶା ନାଚେ।
ଏବେ ଏଥିରେ ପେଷ୍ଟ ପଡ଼ିଗଲା। ତ ଏବେ ଏଥିରେ ସବୁ ମସଲା ପଡ଼ିବ।
ଆଉ ହାଣ୍ଡିରେ ଲାଗିଛି, ତୋତେ ପିଟି ଦେବି ଧରିକି।
ଏବେ ଏଥିରେ ହଳଦୀ ପଡ଼ିଲା।
ହଳଦୀ, ଚନ୍ଦନ ଗୁଡ଼ ପଡ଼ିବ।
ଗାଲକୁ ଦଉଛି ତତେ। ଏ
ଏଥିରେ ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଆରେ ଗଳି ପଡ଼ି ଗଳି।
ଏ ଅନେଇଲା, ଏଠି ମାଡ଼।
ବୁଗୁଣାରେ ମୁଁ ବି ଆଗ।
ଲୁଣ ପଡ଼ିଲା। ଏବେ ଏଥିରେ ଧନିଆ ପାଉଡର ପଡ଼ିଲା।
ଘଷି ତଳେ ପକା ହେଲା।
ବସି ପକାଲା।
ଆଉ ମୋବାଇଲ।
ଏବେ 5 ମିନିଟ୍ ଭିତରେ ଆମ ମସଲା ପୁରା ରେଡ଼ି ହେଇଯିବ। ତାପରେ ଏଥିରେ ଆମର ସବୁ ଯେଉଁ ଛଣା ହେଇକି ପରିବା ଥୁଆ ହେଇଛି, ତାକୁ ସବୁ ଆଡ଼୍ ହେବ। ଦେଖନ୍ତୁ, ଏବେ ଆମ ମସଲା ହେଇଗଲା। ଏଥିରେ ପରିବା ଏବେ ପକାଅ ଖୁଡ଼ି। ଇଆଡ଼େ ଲାଗିଯିବ ଘାଣ୍ଟ।
ମୋର ଏବେ ସବୁ ପନିର କଟା ହେଲା, ଆପଣ ଦେଖିଲି ନିଜ ଆଖିରେ। ଏବେ ଟଣା ହଉଛି, ଆପଣ ନିଜ ଆଖିରେ ଦେଖିଲେ। ତାପରେ ଆମ ପନିର ତରକାରୀ ଆପଣ ଦେଖିଲେ ହେଇଯିବ। ଏଠି ମୋତି ତ ହେଲା।
ଏବେ ଏଥିରେ ସବୁ ଯେଉଁ ପରିବା ପଡ଼ିଯାଇଛି, କେବଳ ପନିରଟି ପଡ଼ିନି। ତାକୁ ଟିକେ ପରେ ପନିର ପଡ଼ିବ।
ମସଲା ପଡ଼ିବ।
ଏବେ ଏଥିରେ ଆମର ପନିର ବି ପଡ଼ିଲା।
ମୋ ଆଖିରେ ତ କିଛି ସବୁଦିନ।
ହଁ, ଏବେ ଆମର ତରକାରୀ ସରିଲା। ଏବେ ଖାଲି ପାଣି ଦେଇ ଘୋଡ଼ା ହବ, ତାପରେ ତରକାରୀ ଆମର ସରିବ। ଫାଇନାଲି ଆମ ତରକାରୀ ଶେଷ। ତ ତରକାରୀ ଯଦି ଭଲ ଲାଗେ ତ ନିଜେ କରନ୍ତୁ, ଖାଆନ୍ତୁ, କେମିତି ଲାଗିବ କହିବେ। ଆଉ ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।